ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଅଣ୍ଡା ଭଜା, ଅଣ୍ଡା ଆଳୁ ଭଜା। ମୁଁ ଆଗରୁ ଗୋଟେ ଭିଡ଼ିଓ ପକେଇଛି, ଆପଣମାନେ ଦେଖିଥିବେ। ଯଦି ବା ଦେଖିନାହାନ୍ତି, ଦେଖିନେବେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଜିର ଅଣ୍ଡା ଭଜା ଅଲଗା ପ୍ରକାର, କେବଳ ଅଣ୍ଡାରେ ଭାଜିବା। ସେ ଭିଡ଼ିଓରେ ମୋର ଆଳୁ ଅଣ୍ଡା ଭଜା ଥିଲା। ଚାଲନ୍ତୁ ଅଣ୍ଡା ଭଜା ପ୍ରସ୍ତୁତି ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ଭଜା। ଦେଖନ୍ତୁ, ଅଣ୍ଡା ଭଜା ପାଇଁ ମୁଁ 3ଟି ପିଆଜ ନେଇଛି, 2ଟି ଟମାଟୋ ଆଉ 2ଟି କଞ୍ଚା ଲଙ୍କା ନେଇଛି। ଆଉ ଏଥିରେ ମୁଁ 4ଟି ଅଣ୍ଡା ନେଇଛି। ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ମିନ୍ ମିନ୍ କରିକି କାଟି ଦେଇଛି, କଞ୍ଚା ଲଙ୍କାକୁ ବି, ଟମାଟୋକୁ ବି। ଦେଖନ୍ତୁ, 4ଟି ଅଣ୍ଡା ନେଇଛି। ଆଉ ଏଥିରେ ମସଲା ଭିତରେ ମୁଁ ନେଇଛି ଗରମ ମସଲା, ଲୁଣ, ଲଙ୍କା ପାଉଡ଼ର, ହଳଦୀ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବି ବସାଇ ଦେଇଛି ଆଉ ତେଲ ବି ଦେଇଛି। ଦେଖନ୍ତୁ, କଢ଼େଇକି ଗରମ କରିକି ତାପରେ ତେଲ ଦେବା। ଦେଖନ୍ତୁ, କଢ଼େଇ ତ ଗରମ ହେଇଯାଇଛି, ଏବେ ମୁଁ ତେଲ ବି ଦେଇଦେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଅଣ୍ଡା ଆଉ ପିଆଜ ଅନୁସାରେ ଆପଣ ନେବେ ତେଲ। ଦେଖନ୍ତୁ, ମୁଁ ପିଆଜ ଅନୁସାରେ ତେଲ ନେଇଛି। ତେଲ ଗରମ ହେଇଯାଇଛି, ମୁଁ ପିଆଜ ବି ପକାଇ ଦେଇଛି ଆଉ କଞ୍ଚା ଲଙ୍କା ବି ତା ସାଙ୍ଗରେ ପକାଇ ଦେଇଛି। ଏକୁ ଭାଜିବା। ପିଆଜକୁ ପୁରା ଫ୍ରାଏ କରିବାନି, ଟିକେ କଞ୍ଚା କଞ୍ଚା ରହିଲେ ଅଣ୍ଡା ଭଜା ବହୁତ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଆଜକୁ କେମିତି ରଖିଲେ ଆମର ଅଣ୍ଡା ଭଜା ବହୁତ ସ୍ୱାଦିଷ୍ଟ ହେଇଥାଏ ଆଉ ଭଲ ଭାବରେ ବନେଇ ପାରିବା, ଭଲ ଭାବରେ ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ପିଆଜ ଏଭଳି ରହିବା ଦରକାର, ବେଶୀ ପୋଡ଼ାପୋଡ଼ି କରିବେନି। ଏବେ ଏଥିରେ ଟମାଟୋ ପକାଇଦେବା। ଟମାଟୋକୁ ବି ବେଶୀ ସିଝେଇବାନି କି ବେଶୀ ଫ୍ରାଏ କରିବାନି, ଘାଣ୍ଟିବାନି। ଦେଖନ୍ତୁ, ଟମାଟୋକୁ ବି କେଉଁଭଳି ରଖିବେ, ସଠିକ୍ ଭାବେ କେମିତି ଆମେ ଅଣ୍ଡା ଭଜା ବନେଇ ପାରିବା। ଦେଖନ୍ତୁ, ଟମାଟୋ ଏବେ ପକାଇଦେଲେ। ଏବେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଆଉ ହଳଦୀ ଦେଇଦେବା କଲର୍ ଅନୁସାରେ, ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ, ଯେତିକି ଲଙ୍କା ଖାଇପାରିବେ ସେତିକି, ଆଉ ଗରମ ମସଲା ଦେଇଛି ହାଫ୍ ଚାମଚ। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଅଣ୍ଡାକୁ ଫଟେଇକି ପକାଇବା। ଦେଖନ୍ତୁ, ଯେଉଁ 4ଟି ଅଣ୍ଡା ନେଇଥିଲେ ସେ 4ଟି ଅଣ୍ଡା ପକାଇଲି। ଆପଣ ଚାହିଁଲେ ଅଧିକା ଅଣ୍ଡା ନେଇପାରିବେ, ସବୁ ମାତ୍ରା ଅଧିକା ବଢ଼େଇ ପାରିବେ। ଦେଖନ୍ତୁ, ମୁଁ ସେ 4ଟି ଅଣ୍ଡାକୁ ଫଟେଇକି ପକାଉଛି। ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ନିହାତି ଭାବେ ଦେଖିବେ ଆଉ ଶୁଣିବା ପାଇଁ ଚେଷ୍ଟା କରିବେ। ଏଇ ଅଣ୍ଡା ଭଜାରେ ଆମର ପିଆଜ, ଟମାଟୋ କଞ୍ଚା କଞ୍ଚା ରହିଛି। ଦେଖନ୍ତୁ, ଏଭଳି ତାକୁ ମିକ୍ସ କରିଦେବେ। ବେଶୀ ଘାଣ୍ଟିବେନି, ବାସ୍ ମିକ୍ସ ଭଲ ଭାବରେ କରିଦେବେ। କରିଦେଇକି ତାକୁ ଚାରିଆଡ଼ିକି ଖେଳେଇ ଦେବେ, ଖେଳେଇକି ତାକୁ ଛାଡ଼ିଦେବେ। ଦେଖନ୍ତୁ, ଗ୍ୟାସର ଆଞ୍ଚ ମିଡ଼ିୟମ୍ କରିଦେବେ। କିଛି ସମୟ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ଆମର ଅଣ୍ଡା ପୁରା ଚୁନା ହେବନି, ଟିକେ ବଡ଼ ବଡ଼ ଖଣ୍ଡ ରହିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଖଣ୍ଡ ଖଣ୍ଡ ରହିଥିଲେ ସମସ୍ତଙ୍କୁ ଭଲ ଲାଗିଥାଏ ଅଣ୍ଡା ଭଜା ଖାଇବା ପାଇଁ। ସେଥିପାଇଁ କିଛି ସମୟ ଛାଡ଼ିଦେବେ ଆଉ ତାକୁ ବେଶୀ ଘାଣ୍ଟା ଘୁଣ୍ଟି କରିବେନି। ଦେଖନ୍ତୁ, ନିହାତି ଭାବେ ଏଇଭଳି ଅଣ୍ଡା ଭଜା ଥରେ ବନେଇ ଖାଆନ୍ତୁ। ୟାକୁ ଆପଣ ରୁଟି, ଭାତ ଯେଉଁଥିରେ ବି ଇଚ୍ଛା ସେଥିରେ ଖାଇପାରିବେ। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ନିହାତି ଭାବେ ଥରେ ବନେଇ ଖାଆନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ଅଣ୍ଡା ଭଜା। ୟାକୁ ଭଲ ଭାବରେ ଚଟେଇ ଦେବା, ମିକ୍ସ କରିଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ ଅଣ୍ଡା ଭଜା। ଏଇଭଳି ସଠିକ୍ ଭାବରେ ଅଣ୍ଡା ଭାଜିକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ୟାକୁ ଆପଣ ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଭଳି ରେସିପି ଦେଖିବା ପାଇଁ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସମୟ ଦେଇକି ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।